ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସୃଷ୍ଟି ହେଲା ଲଘୁଚାପ, 31ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 31 ତାରିଖରୁ ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। 31ରୁ 1 ତାରିଖ ପାଇଁ ରାଜ୍ୟର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ସେହିପରି ଆଜି ଓ ଆସନ୍ତାକାଲି 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରକୋପ ଅଧିକ ରହିବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ପୂର୍ବରୁ ଲଘୁଚାପରେ ଓଡ଼ିଶାକୁ ବିଶେଷ ବର୍ଷା ହେଉନଥିବା ବେଳେ ଏଇ ଯେଉଁ ଲଘୁଚାପ ଆସୁଛି, ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ବିଜେପୁର RWSS section ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ନାୟକ। ଏକ କେସ୍ର ବିଚାର ବେଳେ ମିଛ ତଥ୍ୟ ଉପସ୍ଥାପନ କରୁଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଅଛି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ଭିଜିଲାନ୍ସ। ତେବେ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗକୁ ସୁପାରିଶ କରିଥିଲା। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ଯୋଗୁଁ ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି, ହେଲିକପ୍ଟର ଦ୍ୱାରା ଚାଲିଛି ଉଦ୍ଧାର। ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଅଛି ବର୍ଷା। ହେଲେ ବିଗତ କିଛି ଦିନ ହେବ ତେଲେଙ୍ଗାନାରେ ଭୀଷଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଅଛି, ଯାହାଫଳରେ ରାସ୍ତା ଭାଙ୍ଗି ଗାଁ ଜଳମଗ୍ନ ହୋଇଅଛି। ଏଭଳି ପରିସ୍ଥିତିରେ ଏଠାରେ 8 ଜଣଙ୍କର ମୃତ୍ୟୁ ହୋଇଅଛି। ଏହାଛଡ଼ା ଲୋକଙ୍କ ଘର ଭିତରେ ପାଣି ପଶିଯିବା ସହିତ ଯାହାକି ଗାଡ଼ି ମଟର ମଧ୍ୟ ଭାସିଯାଇଅଛି, ଯାହାର ଭିଡ଼ିଓ ବନାଇ ସହାୟତାର ସହଯୋଗ ମାଗିଅଛନ୍ତି କିଛି ଲୋକେ, ସୂଚନା ଆସିଅଛି ତେଲେଙ୍ଗାନାରେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,100, ସେହିପରି 24 କ୍ୟାରେଟ ସୁନା 60,110 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,100, 60,110 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଦାଢ଼ି ରଖି ସ୍କୁଲ ଆସିଲେ କଟିବ ଶିକ୍ଷକଙ୍କର ଦରମା। ଜିନ୍ସ ଏବଂ ଟି ସାର୍ଟ ଉପରେ ବି କଟକଣା। ଶିକ୍ଷୟିତ୍ରୀଙ୍କୁ ଭାରତୀୟ ପରିଧାନରେ ଆସିବାକୁ ନିର୍ଦ୍ଦେଶ। ଆଜିକାଲି ବିହାରରେ ଶିକ୍ଷକଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ ହେଉଛି। ଏବେ ବେଗୁସରାଇ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଉ ଏକ ନୂଆ ନିୟମ ଲାଗୁ କରିଥିବା ସୂଚନା ଆସିଅଛି। ଜିଲ୍ଲା ଶିକ୍ଷା ଅଧିକାରୀ କେ କେ ପାଠକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଅଜବ ନିୟମ ଲାଗୁ କରିଅଛନ୍ତି। କୌଣସି ଶିକ୍ଷକ ସ୍କୁଲକୁ ଦାଢ଼ି ରଖି ଆସିପାରିବେ ନାହିଁ, ଜିନ୍ସ ଟି ସାର୍ଟ ପିନ୍ଧି ସ୍କୁଲ ଆସିପାରିବେ ନାହିଁ। ଯଦି ଏଥିରେ ଉଲ୍ଲଂଘନ ହୁଏ, ତେବେ ସେମାନଙ୍କର ଦରମା କଟିବ। ଶିକ୍ଷୟିତ୍ରୀ ବି କଡ଼ା ନିୟମରୁ ବାଦ୍ ପଡ଼ିପାରନ୍ତି। ସେହିପରି ଡିଓଙ୍କ ନିର୍ଦ୍ଦେଶ ଅନୁସାରେ ମହିଳାମାନେ କୌଣସି ଦୃଷ୍ଟି ଆକର୍ଷଣ କରୁଥିବା ବା ଚକାଚକ ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିପାରିବେ ନାହିଁ। ସେମାନେ ଭାରତୀୟ ପରିଧାନରେ ବିଦ୍ୟାଳୟ ଆସିବାକୁ ବାଧ୍ୟ ବୋଲି ସୂଚନା ଆସିଅଛି। ଏପରି ନିୟମ ଏବେ ଲାଗୁ ହୋଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ପରବର୍ତ୍ତୀ ଖବର, ଚାଉଳର ଦାମ ପୁଣି ବଢ଼ାଇଲେ ସରକାର। ଅଣ ବାସୁମତୀ ଧଳା ଚାଉଳ ଉପରେ ଭାରତ ସରକାରଙ୍କ କଟକଣା ଲଗାଇବା ପରେ ସାରା ବିଶ୍ୱରେ ଚାଉଳ ମହଙ୍ଗା ହୋଇଅଛି। ଥାଇଲାଣ୍ଡ ଓ ଭିଏତନାମ ବିକ୍ରି କରୁଥିବା ଚାଉଳ ଦାମ ବଢ଼ାଇ ଦେଇଅଛନ୍ତି। ଫଳରେ ଆମଦାନୀ ଜରିଆରେ ଆବଶ୍ୟକତା ପୂରଣ କରୁଥିବା ଦେଶଗୁଡ଼ିକର ଚିନ୍ତା ବଢ଼ିଯାଇଅଛି।
ଚାଉଳକୁ ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ପ୍ରବାସୀ ଭାରତୀୟମାନେ ବିଭିନ୍ନ ଦେଶରେ ବସ୍ତା ବସ୍ତା ଚାଉଳ କିଣି ଘରେ ମହଜୁଦ ରଖିଥିବା ଆରମ୍ଭ କରୁଥିବା ସୂଚନା ଆସିଅଛି। ଏଥିପାଇଁ ଚାଉଳ ଏବେ ଦୁନିଆରେ, ଏବେ ବିଶ୍ୱରେ ଦାମ ବଢ଼ୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଦୁଇଟି ପର୍ଯ୍ୟାୟରେ ହେବ ବାଘ ଗଣନା। ଦେଢ଼ ମାସ ଧରି ଚାଲିବ ପ୍ରକ୍ରିୟା। ଅକ୍ଟୋବରରୁ ବାଘ ଗଣନା କରିବେ ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ହେବ ବାଘ ଗଣନା। ଟ୍ରାଞ୍ଜେକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ବାଘ ଗଣନା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଶିକ୍ଷାନୀତିର ତୃତୀୟ ବାର୍ଷିକ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପରେ ଅଖିଳ ଭାରତୀୟ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କରିଅଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଅଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଗୋଟିଏ ପାଠ୍ୟକ୍ରମ କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ 22ଟି ଭାଷାରେ ପାଠ୍ୟପୁସ୍ତକ କରାଯାଉଅଛି। ତେବେ ମୋଦି ଏପରି କହିଅଛନ୍ତି। ପରବର୍ତ୍ତୀ ଖବର, ପାଣିରେ ଭାସୁଅଛି ପଥର, ଦେଖିବାକୁ ଏଠାରେ ଲାଗିଲାଣି ଲୋକଙ୍କର ଭିଡ଼। ପାଣିରେ ଭାସୁଛି ପଥର। ଆପଣ ଏକଥା କେବେ ଶୁଣିଛନ୍ତି କି? ନିହାତି ଶୁଣିଥିବେ ପାଣିରେ ପଥର ଭାସିବା କଥା, ତାହା ପୁଣି ରାମାୟଣରେ। ଭଗବାନ ରାମ ଦେବୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ମଝିରେ ଯାହାକି ରାମ ସେତୁ ନିର୍ମାଣ କରିଥିଲେ। ଏହି ରାମ ସେତୁ ପଥରରେ ନିର୍ମିତ ହୋଇଥିଲା। ପ୍ରତିଟି ପଥର ଖଣ୍ଡରେ ଶ୍ରୀରାମଙ୍କ ନାମ ଲେଖାଯାଇଥିଲା। ଆଉ ରାମ ନାମ ପଥର ଲେଖିଥିବା ପଥର ଗୁଡ଼ିକ ସବୁ ଜଳରେ ଭାସୁଥିଲା, ଯାହାକୁ ନେଇ ଲୋକଙ୍କର ରହିଛି ଯାହାକି ପ୍ରଢ଼ଙ୍ଗ ବିଶ୍ୱାସ। ତେବେ ଏହାରି ଭିତରେ ଏବେ ଯାହାକି ଗୋପର ଏବେ ବାଲିକନ୍ଦଳରେ ଯାହାକି ବଳରାମ ଗାଦିରେ ଏବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କେନାଲରେ ପଥରଟିଏ ଭାସି ଯାଉଥିଲା। କିଛି ଗାଈ ଚଳାଳି ଏହାକୁ ଉଦ୍ଧାର କରି ଯାହାକି ପିଠରେ ରଖିଥିବା, ବଳରାମ ପିଠରେ ରଖିଥିବା ସୂଚନା ଆସିଅଛି। ତେବେ ଦେଖିପାରୁଥିବେ, ପଥରଟି ଏକଦମ ପାଣିରେ ଭାସୁଅଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନା ଏବଂ ଆବାସ ଯୋଜନାରେ ଟଙ୍କା ଆସିଲା। ମୋ ଘର ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତେବେ କିଛିଟା ହାତଗଣିତା ଲୋକମାନଙ୍କୁ ମୋ ଘର ଯୋଜନାରେ ଟଙ୍କା ଆସୁଅଛି। ବାକି ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କିଛି ଏମିତି କିଛି ତ୍ରୁଟି ଯୋଗୁଁ ସେମାନଙ୍କୁ ମଧ୍ୟ ମୋ ଘର ଯୋଜନାରେ ଟଙ୍କା ମିଳିପାରୁନାହିଁ, ଯାହା ଏବେ ବଡ଼ ସମସ୍ୟା ସୃଷ୍ଟି ହୋଇଅଛି। ତେବେ ଏହାରି ଭିତରେ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିସାରିଥିବା ବେଳେ ଏବେ ଦ୍ୱିତୀୟ ଫେଜ୍ର ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ପ୍ରଥମ ଫେଜ୍ ଟଙ୍କା ପାଇଅଛନ୍ତି, ସେକେଣ୍ଡ ଫେଜ୍ର ଟଙ୍କା 65,000 ଟଙ୍କା ପାଇଁ ଅପେକ୍ଷା କରିଅଛନ୍ତି, ତେବେ ଆପଣମାନଙ୍କର ଘର ଛାତ ଲେବୁଲ ପର୍ଯ୍ୟନ୍ତ ଯିବା ଦରକାର। ତାଜା ଲେବୁଲ ପରେ ଯେଉଁ ଛାତ ଲେବୁଲ ରହିଛି, ସେଇ ଛାତ ଲେବୁଲ ପର୍ଯ୍ୟନ୍ତ ଯାଇଥିଲେ ଆପଣମାନଙ୍କର ଘର ଏଇ ସେକେଣ୍ଡ ଫେଜ୍ର ଟଙ୍କା ମିଳିପାରିବ। ତେବେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏଥିପାଇଁ ଆପଣମାନେ ସରପଞ୍ଚ, ବିଡ଼ିଓ, ଏଥିପାଇଁ ଆପଣଙ୍କୁ ଏକ ଭେରିଫିକେସନ୍ ହେବ, ଯାହାଫଳରେ ଜିଆଇ ଟ୍ୟାଗ୍ ହେବା ପରେ ଆପଣମାନଙ୍କୁ ଏହି ଟଙ୍କା ମିଳିବ। ଆପଣମାନେ ଯେକୌଣସି ଟାଇମ୍ରେ ମଧ୍ୟ ଏହି ଟଙ୍କା ନେଇପାରିବେ ଏକ ବର୍ଷ ମଧ୍ୟରେ। ତେବେ ଆପଣମାନଙ୍କୁ ସେମିତି କିଛି କ୍ରାଇଟେରିଆ ନାହିଁ କି କୌଣସି ପ୍ରକାର ଡେଟ୍ ନାହିଁ। ଆପଣ ଯଦି ଘର ଲେବୁଲ ପର୍ଯ୍ୟନ୍ତ କରିଛନ୍ତି, ଆପଣମାନେ ସେକେଣ୍ଡ ଫେଜ୍ର ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ପାହାଡ଼ିଆ ନଦୀ ପାଣିରେ ଧୋଇଗଲା ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ 10ରୁ ଅଧିକ ଗାଁ। ପାହାଡ଼ିଆ ନଦୀ ପାଣିରେ ଧୋଇଗଲା ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। କନ୍ଧମାଳ ଜିଲ୍ଲାରେ ଗତକାଲିରୁ ଲାଗି ରହିଥିବା ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ପାଣି ଆସି ଭାସି ଯାଇଅଛି ପୋଲ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ବିଭିନ୍ନ ଯୋଜନା ଲାଗୁ କରୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟୁଅଛନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ମିଳିବ। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏକ ବର୍ଷ ପାଇଁ ମାଗଣା ରାସନ ମଧ୍ୟ ପ୍ୟାକେଜ ଘୋଷଣା କରିଅଛନ୍ତି, ଯାହା କେନ୍ଦ୍ରର ମୋଦି ସରକାର ଯୋଗାଇ ଦେଇ ଆସୁଅଛନ୍ତି। ଏବେ ରାସନ କାର୍ଡ଼କୁ ନେଇ ପୁଣି ଖୁସି ଖବର ଦେଇଅଛନ୍ତି ତେଲେଙ୍ଗାନା ସରକାର। ତେଲେଙ୍ଗାନାରେ ଏବେ ଯାହାକି ପୂର୍ବରୁ ପ୍ରତିବର୍ଷ ମିଳି ଆସୁଥିବା ବେଳେ ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ମିଳିବ ପୁଣି 2000 ଟଙ୍କା। ରାସନ କାର୍ଡ଼ରେ ଘରର ଲେଡ଼ିସ୍ ଲୋକଙ୍କୁ ଏହି ସହାୟତା ଟଙ୍କା ମିଳିବ।
ସେହିପରି ପୂର୍ବରୁ ମଧ୍ୟ ଓଡ଼ିଶାରେ ରାସନ କାର୍ଡ଼ରେ 1000 ଟଙ୍କା ମିଳି ଆସିଥିଲା, ଯାହା ଏ ବର୍ଷ ମଧ୍ୟ ମିଳିବା ନେଇ ଚର୍ଚ୍ଚାର ବିଷୟ ସୃଷ୍ଟି ହେଉଅଛି। ପରବର୍ତ୍ତୀ ଖବର, ଆସନ୍ତା ବୁଧବାର ବନକ ଲାଗି କରିବାକୁ ଦତ୍ତ ମହାପାତ୍ର ନିଯୋଗ ରାଜି। ତେବେ ନୀତି ସବକମିଟି ବୈଠକ ପରେ ଦତ୍ତ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିବା ସହିତ ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି ଯେ ଯଦି ପରିଚାଳନା କମିଟି କହିବେ ବୁଧବାର କରିବାକୁ, ଆମେ ରାଜି ବୋଲି କହିଅଛନ୍ତି। ଯାହାକି ବୁଧବାର ବନକା ଲାଗି ନୀତି ଅନୁଷ୍ଠିତ ହେବ ମନ୍ଦିରରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।